ହଁ, ହେକା ଥରକରେ ମୁନା ଶିଖିଲେ ବି।
ସୁନ୍ଦର ବ୍ରିଜ।
ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଓଡ଼ିଆ ଟୋକା ମୁନା। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଆମେ ଆସିଛୁ ହେରି ଚା ପିଇବାକୁ, କାହିଁକିନା ରଣିଆ ହେରିକା କାଲି ଆମକୁ ଛାଡ଼ିବାକୁ ଆସିଥିଲେ। ଆସିଲା ଭିତରେ ଆମେ ଟିକେ ବନ୍ଧ ଉପରକୁ ଆସିଲୁ ହେରି ରାମ ଠାକୁରଙ୍କୁ ଦର୍ଶନ କରିବାକୁ। ତ ଏଠି ଦେଖିପାରୁଥିବେ, ବୁଲୁଛି ରଣିଆ।
କ୍ଲଚ୍।
ତ ବାଟରେ ଆସିଲା ବେଳେ ଆମ ବଡ଼ ପଡ଼ିଆ ପଡ଼ିଲା। ତ ରଣିଆ ଟିକେ ଗଲା, ମୁଁ ଗାଡ଼ି ଶିଖିବି। ତ ମୁଁ ତ ପ୍ରାୟ ସେ 30-40% ଚଲେଇ ଦେଉଛି, କିନ୍ତୁ ରଣିଆ ଶିଖିନି, ଟିକେ ଶିଖୁଛି ସିଏ।
ଏଟା ପକେଇଦେନି।
କାଟ ଫାଷ୍ଟ।
ଗୋଟାଏ ଦିନ ନେଇ କଟକ ପଳୁଛି, ତମେ ଦେଖିବ। ଚାଲି ଛାନୁ, କ୍ଲଚ୍ ଛାଡ଼ି ଦେ।
ବୁଲା, କାର ବୁଲା।
ପାଣି କ'ଣ କାଚ ହେଲାଣି?
କୋଉଠି?
ହେଲା, ଡନ୍। ତାପରେ
କଷା।
ତ ଆପଣମାନେ ଦେଖୁଥିବେ, ରଣିଆ ପରେ ମୋ ପାଳି ପଡ଼ିଛି। ତ ମୋର ତ ପ୍ରାୟ ଟିକେ ଟିକେ ଆସୁଛି ହେରି, କିନ୍ତୁ କେଉଁଠି କ'ଣ କାଟିକି ନେବି ଟିକେ, ସେଇଟା ଚଲେଇଲା ପରେ ହିଁ ଏକ୍ସପିରିଏନ୍ସ ହେବ। ତ ଯେଉଁ କାର୍ ଶିଖିବାଟା ନିହାତି ଦରକାର। ମୁଁ ଲାଇସେନ୍ସ ବି କାଢ଼ିନି, ତ ଲାଇସେନ୍ସଟା ବି କାଢ଼ିଦେବି ଏ ଭିତରେ।
ହେଲା, ବାହାକୁ ଦେଇକି ଚାଲ। ହଁ, ଦିଅ, ହେଲା।
ପୁରା ଦେଖି ଚାହିଁ, ପୁରା ଧୀରେ, କ୍ଲଚ୍ ଗିଅର ଦିଅନି।
ତ ଆପଣମାନେ ତ ଜାଣିଥିବେ, ସିଧା ସମସ୍ତେ ଚଲେଇ ପାରିବେ, କିନ୍ତୁ ବ୍ୟାକ୍ଟା ହେଉଛି ମେନ୍। ବ୍ୟାକ୍ଟା ଟିକେ ଶିଖିବାକୁ ପଡ଼ିବ।
ଗାଡ଼ି ଯିବ।
ତ କେଉଁ ପଟକୁ କାଟିଲେ କ'ଣ ଯିବ। ବର୍ତ୍ତମାନ ମୁଁ କେବଳ ଗାଡ଼ି ଆଗକୁ ନେଉଛି ଆଉ ବ୍ୟାକ୍ କରୁଛି।
ଚାଲିଥାଉ, ହଁ।
ଆସନ୍ତୁ ଦେଖିବା।
ହଁ, ହେକା ଥରକରେ ମୁନା ଶିଖିଲେ ବି।
ଗୋଟାଏ ଆକୁ ରଖିତା ଇଏ ରହିଲା।
ଗାଡ଼ି ଆମକୁ ଶିଖାଉଛନ୍ତି ରଞ୍ଜ ଭାଇ, ଯିଏକି ପ୍ରୋ ଡ୍ରାଇଭର।
ପୁରା ପରଫେକ୍ଟ, ପୁରା ବଢ଼ିଆ ଅଛି, କିଛି ନାହିଁ, ଚାଲୁ।
ଏଠି ଆମର ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ରିସେପସନ୍ ବ୍ୟାନର। ତ ରିସେପସନ୍ ମୋର ଦୁଇଟା ବ୍ୟାନର ବନେଇ ଦେଇଥିଲି, ଏଇ ଗୋଟାକ ତାଙ୍କ ଗାଡ଼ିରେ ଥିଲା। ତ ରଞ୍ଜ ଆଣିକି ଦେଖାଉଛି।
ମୋଟୁ
ଯାଇକି ନୟାଗଡ଼ରେ।
ବଢ଼ିଆ ଜାଗା।
ତ ରଞ୍ଜ ଏଠି ଆମର ପାରା ରଖେ। ତ 2000 3000 ପାରା ରଖିଛି। ଏଇଟା ପାରା ଭାଡ଼ି କରିବ ବୋଲି ନବ ବୋଲି କହୁଛି। ତଳପଟେ
ତଳପଟ ତ ହେଇକି ଅଛି।
ସେ ମଝିରେ ଖାଲି ଥାକ ଉଠିବ।
କେତେ ପାରା ରହିବେ?
2 2 2 4 2 6 12ଟା ହବ।
ପାରା କୋଉଠୁ ଆଣିବୁ?
12ଟା।
ଏଇ ସିଡିରେ।
ସିଡିରେ କେତେ ଟଙ୍କା ଲାଗେ? 1000 ଟଙ୍କା?
ନାଇଁ, ଗୋଟାକ 250 ଟଙ୍କା, 200 ଟଙ୍କା ହେଇଯିବ ଗୋଟାକ, 200 ଟଙ୍କା, 250।
ଆଇଲେ ଉଡ଼ିକି ଯିବେନି କୁଆଡ଼େ?
କାହିଁକି ଉଡ଼ିକି? ପର କାଟିକି ରଖିଦେବି।
ଏଇଠି ପାରା ପାଇଁ ଖାଇବା ରଖିବୁ।
ଧାନ, ତମର ତ ଧାନ ବାହାର।
ଏଠି ସିଷ୍ଟମ କରିଦବ, ତଳକୁ ଗଡ଼ିବନି ନା।
ଏଇଟା କଣ ଲାଗିଛି? ମୁଗ ନା?
ତ ଦେଖିପାରୁଥିବେ, ଏଠି ଆମର ବାରିପଟେ ପୁରା ଫସଲ ସବୁଆଡ଼େ। ରଞ୍ଜ ଆସିକି ବୁଲିକି ଦେଖୁଛି। ଘିକି ମାରି ଲଗେଇବୁ।
ନେଇକି।
ତ ଆମର ସକାଳୁ ସକାଳୁ ଚୁଲିରେ ଭାତ ବସିଯାଇଛି। ଜାଣିଥିବେ, ଆମର ସକାଳ 7ଟା ଭିତରେ ଚୁଲିରେ କେବଳ ଭାତଟା ହୁଏ, ଆଉ ବାକି ଗ୍ୟାସ୍ ଫ୍ୟାସ୍ରେ ତରକାରୀ ଫରକାରୀ ଯାହା ହୁଏ, କିନ୍ତୁ ଚୁଲିରେ ଭାତଟା କଲେ ଭଲ। ସେଥିପାଇଁ ସବୁବେଳେ ଚୁଲିରେ ଭାତ ହୁଏ।
ହଁ, ତମର ଯୋଉ ଏଇ ଯୋଉ ପାଣିଟା ଆସୁନି, ଏଇଟା ଲିକ୍ ଆସେ, ଖରାପ ଲିକ୍ ହେଲେ ପାଣି ଲିକ୍।
ତାପରେ ଆସିଲେ ଏଠି ଆମର ଗାଡ଼ି ଟିକେ ଧୋଇବାକୁ। ତ ଆମର ଏଠି ପାଇପ୍ ଲାଗିଛି, ତ ସେଥିପାଇଁ ଗାଡ଼ିଟାକୁ ଟିକେ ଧୋଇଦେଲେ ରଞ୍ଜର ଆଉ ରଣିଆର।
ମୁଁ ଥରେ ଥରେ ଘଷିଦେବି, ତୁ ମାରି ମାରି।
ଖାଲି ଏଇ ଇଏ ଗୁରା କ'ଣ କହିଲୁ, ଯୋଉ କବାଟ ଡୋର ଗୁରା ଖାଲି ଇଏ କରିଦେବୁ, ହେଇଗଲା। ତ ତାପରେ ଆମର ଟିଫିନ୍ ଆସିଯାଇଛି। ତ ସବୁ ନୂଆ ଜିନିଷ ବସ୍ତାରେ ଥୁଆ ହେଇଛି, ଘର ପର୍ଯ୍ୟନ୍ତ ସଜାସଜା ହେଇନି। ରଞ୍ଜ ଏଠି ଆମର ଠିଆ ହେଇଛି। ତ ପ୍ଲେଟ୍ କାଢ଼ିଲେ ଆମେ ଖାଇବୁ।
ତ ଆପଣମାନେ ଦେଖୁଥିବେ, ସବୁ ଜିନିଷ ପଡ଼ିଛି କେମିତି ଅଳିଆ ହେଇକି। ତ ସଜାଇବାକୁ ତ ମୁଁ ଆପଣଙ୍କୁ କହିଛି ବହୁତ ଟାଇମ୍ ଲାଗିବ। ଆଗେ ସବୁ କ୍ଲିୟର୍ କଲା ପରେ ଗୋଟେ ଗୋଟେ ସବୁ ସଜା ହେବ। ପୁଣି ପଛରେ ଆମେ ସବୁ ସିଡ଼ିଏରୁ ଆମର ବାସନ କୁସନ କିଛିଟା ଯାହା ଯାହା ଦରକାର କିଣିକି ଆଣିଥିଲୁ। ତ ଏବେ ଏବେ ଯାଇଥିଲା ଦଶମଙ୍ଗଳା, ସେଥିପାଇଁ ଆମେ ଯାଇଥିଲୁ କଟକ। କଟକରୁ ଆସିଲା ବେଳେ ରଣିଆ ଚିତ୍ରଲେଖାର ଭାଇ ଆଉ ରଞ୍ଜ ତା ସାଙ୍ଗ ସବୁ ଆସିଥିଲେ ଆମକୁ ଛାଡ଼ିବାକୁ। ତ ଏଠି ଟିକେ ଟିଫିନ୍ ହେଲା। ତ ଟିଫିନ୍ ଆମର ଆଳୁଚପ, ବରା, ଇଟଲି ସବୁ ଆସିଛି, ଚଟଣି ଫଟନି ସହ। ଟିକେ ଟିଫିନ୍ କରିବା, ତାପରେ ବାହାରିବା ଆଗକୁ। ତ ଆପଣମାନେ ଦେଖୁଥିବେ, ସବୁ ଜିନିଷ ବାହାରେ ପଡ଼ିଛି। ପ୍ରେସର କୁକର୍, ଆମର cup plate, fan, gas, fridge stand. ଆଜିଟା କିଛିଟା ଲଗେଇଦେବି, ତାପରେ କାଲି ଆଉ ବାକି ଥିବ। ଖସି ଯାଇଛି ପିନ୍ଟା।
ଭଲ ଦେଖାଯାଉଛି ନା ନାଇଁ?
ଆସି ଥଣ୍ଡା ପିଉଛି ଇଏ।
ଥମ୍ସଅପର ଡେଟ୍ ଅଛି ନା ନାଇଁ?
ଡେଟ୍ ନାହିଁ, ମୁଁ ପିଉଛି ଆମର ଷ୍ଟିଲ୍ ଗ୍ଲାସରେ। ଘର ତ ଦେଖୁଥିବେ, ପୁରା ଅଳିଆ ହେଇକି ପଡ଼ିଛି। ତ ଆପଣ ଦେଖିପାରୁଥିବେ, ଏଠି ଜେଜେବାପା ଆମର ମୁଗ ବାଡ଼େଇକି ଉଡ଼ଉଛନ୍ତି। ଆମର ତ କିଛି ବିଲ ଅଛି ଆଉ କିଛି ଭାଗ ଦିଆଯାଇଛି। ଆଉ ଏଠି ମୋର ଥୁଆ ହେଇଛି ପାସନ୍ ପ୍ଲସ୍ ହିରୋ ବାଇକ୍, ଯେଉଁଟାକି ତେଲ 80 ଦେଖାଉଛି, ସେଥିପାଇଁ ମୁଁ ବିକୁନି କାହାକୁ। ଆଉ ଏପଟେ ତ ଆମର ଚାଲିଛି, ଜେଜେବାପା କାମ ଚଲେଇଛନ୍ତି।
5ଟା ବାଜିଲାଣି, ଇଏ କରିଦିଅ, ପବ୍ଲିକ କରିଦିଅ।
ବର୍ତ୍ତମାନ ସାଙ୍ଗ ସାଙ୍ଗ ଆସିକି ହେଇଗଲା ସନ୍ଧ୍ୟା। ତ ଇଏ ବସିକି ମୋବାଇଲ କେଞ୍ଚୁଛି। ଆମର କ୍ଷୀର ଆସିଯାଇଛି, ଚା ହବ। ଆଉ ପିଲା ଡାକିଥିଲେ ଖେଳିବାକୁ, ମୁଁ ଟିକେ ଯାଇକି ବୁଲିକି ମାନେ ଖେଳିକି ଆଉଛି। ରାମ, ତୁ ପଡ଼ିଆର କାରଣ କଣ? ତୁ ଜଗି ପାରୁନୁ। ଆମର ତ ବଡ଼ ପଡ଼ିଆ ଅଛି, କିନ୍ତୁ ପିଲା ଏବେ ନାହାନ୍ତି, ସବୁ ଏପଟ ଏପଟ ହେଇଯାଉଛନ୍ତି। ଖେଳ ହେଉଥିଲା ନହେଲେ ଆଗରୁ। ତ ଆମ ଘର ପାଖରେ ଖେଳ ହେଉଛି, ଦେଖିପାରୁଥିବେ ପିଲାମାନେ ଖେଳୁଛନ୍ତି ଆମର ଯେଉଁ ସର୍କଲ୍ କରିକି। ଆରେ, ମୁଁ ଖେଳିବି। କିଏ କିଏ 30 ଟଙ୍କା ସହିତ କି ତମ ପଟେ କିଏ କିଏ?
ନାଇଁ, ତମେ, ତୁ ଆଉ ବଖଡ଼େଇ ବାଣ୍ଟା ହବ। ତୁ ଗୋଟେ, ସେ ଗୋଟେ।
କେତେ ସାର୍, କେତେ ଓଭର ପଡ଼ିଲାଣି ଯେ?
ଆର ଆଉ ଗୋଟେ 2 ଓଭର ଅଛି, ଆଉ 12ଟା ଓଭର।
ବର୍ତ୍ତମାନ ମୁଁ ଛାତ ଉପରେ ଚା ପିଇବା ପାଇଁ ୱେଟ୍ କରିଛି। ଆଉ କିନ୍ତୁ ଚା ଆସିନି। ଦେଖିପାରୁଥିବେ ମୁଁ ଚଉକି ଟେବୁଲ, ଆଉ ଏଠି ଚିତ୍ରଲେଖା ବସିବା ପାଇଁ ଚଉକି, ଆଉ ମଝିରେ ଷ୍ଟୁଲ୍ ଥୁଆ ହେଇଛି ଚା ଥୋଇବା ପାଇଁ, କିନ୍ତୁ ଚାର ଦେଖା ନାହିଁ। ଆଉ ଏଇ ଆଇଡ଼ିରେ ଟିକେ ଅପଡ଼େଟ୍ ରହିପାରୁନି, ତା ଏଡ଼ିଟିଂ ଫେଡ଼ିଟିଂ ବହୁତ ଟେନସନ୍ ଭିତରେ ଟିକେ ଏତେ ଅପଡ଼େଟ୍ ରହିପାରୁନି। ତ କିନ୍ତୁ ଆପଣମାନଙ୍କ ମଝିରେ ମୁଁ ବ୍ଲଗ୍ ଯେମିତି ହେଲେ ଆଣିବି। ଆଉ ଆସନ୍ତୁ ଯିବା ଚା ପିଇବା, ସେ କେତେବେଳେ ଚା ଧରିକି ଆସୁଛି ଦେଖିବା। କିନ୍ତୁ ଚିତ୍ରଲେଖା ଆସିନି, ସେ ଆସୁଛି। ଚଉକି ଖାଲି ପଡ଼ିଛି, ଆସିଲେ ଏଇଠି ବସିକି ଚା ପିଇବୁ। ଚାଟା ପୁରା ବେଷ୍ଟ ହେଇଛି। ପିଆ ସରିଲାଣି, ପିଆ ସରିଲାଣି।
ମୁଁ ଚାହା ପିଇବାରେ ଫାଷ୍ଟ। ଆମର ଟୁଆଁ ଟୁଇଁ, ଆମେ ଦି ଜଣ ଏମିତି କରିବା ଆଉ। ଖାଇ ଦଉନା, ଖାଇଲ। ଏଇଟା ଜିରା ଗୁଣ୍ଡଟା।
ଜିରା ଗୁଣ୍ଡ ହଁ, ଖତରିଆ ଖତରିଆ ହେଇଯିବ।
ନାଇଁ, ଜିରା ଗୁଣ୍ଡ ଲେଖା ହେଇଛି, ଜିରା ଗୁଣ୍ଡ।
ତ ଆମର ଦେଖିପାରୁଥିବେ, ଚାଲିଛି ରୋଷେଇ ରାତି ପାଇଁ। ଏବେ ତ ସଜାସଜି କିଛି ହେଇନି ରୋଷେଇ ଘର, କିନ୍ତୁ ଆମ ଘର ଯୋଉ ଗ୍ୟାସ୍ ଥିଲା ସେଇଥିରେ ଚାଲିଛି। ତ ଦେଖିପାରୁଥିବେ, ଏଠି ଆମର ଯେମିତି ଥାଳିରେ ଥୁଆ ହେଇଛି ମସଲା ତିକ। ତ ଟାଇମ୍ ନାହିଁ ବୋଲି ସଜା ହେଇନି, ସଜେଇଲେ ପୁଣି ଭଲସେ ପୁରା। ଆଜି ଫ୍ରିଜ୍ଟା ଖୋଲିଦେବା, ଦେଖିବେ ଫ୍ରିଜ୍ ବି ଏଠି ଥୁଆ ହେଇଛି। ତ ଦେଖିପାରୁଥିବେ, ଜେଜେମା ଆମର ବସିକି ମୁଗ ଛୁଇଁ ଖାଉଛି।
ମାନେ କିଛି କହିବେ ଛୁଆଙ୍କୁ ମୋଟିଭେଟ କରିବା ପାଇଁ ଆଉ ମାନେ ଯୋଉ ଯେମିତି ଆମର ନୂଆ ଓ ଯେମିତି ସେ କରୁଛି କିଏ ପାଣ୍ଡିଆନ, ଏଇ ଟାଇପର ଇଏ କିନ୍ତୁ IT company ଗୁଡା ୱିପ୍ରୋ ଅଛି।
ବାସ୍ ବାସ୍। ବାସ୍।
ତ ଚିତ୍ରଲେଖା ଏଠି ବସିକି କାନ୍ଦୁଛି। ମୁଁ କାହିଁ କାନ୍ଦୁଛି ବୋଲି ଆପଣମାନେ ଭାବୁଛନ୍ତି କି? ତ ଏଠି ପିଆଜ କାଟୁଛି ବୋଲି କାନ୍ଦୁଛି। ତ ତାପରେ ଆମେ ଆସିଲୁ, ଆମର ଫ୍ରିଜ୍ ମାନେ ଇନଷ୍ଟଲ୍ ହେବ, ମାନେ ଫ୍ରିଜ୍ଟାକୁ ଲଗେଇଦେବୁ। ଫ୍ରିଜ୍ ଷ୍ଟାଣ୍ଡ ଏଠି।
ଆସନ୍ତୁ ଖୋଲିକି ଦେଖିବା କେମିତି କ'ଣ ଫ୍ରିଜ୍ଟା ହେଇଛି।
ବଢ଼ିଆ ହେଇଛି ଫ୍ରିଜଟା।
ବଲ୍ ଅଛି, ବାଜିବ।
ସିଧା କଲୁ, ସିଧା।
ସୁନ୍ଦର ଫ୍ରିଜ୍। ଚାବି ପଡ଼ୁଛି ବୋଧେ। ଆଉ ରେଡି, ଖାଲି ଥୋଇବା ପାଇଁ ଜିନିଷ ଦରକାର। ଫ୍ରିଜ୍ ଇଏ ଥୁଆ ହେଲା ନା, କିଛି ଦିନ ପରେ ଏଇଟା ଆଇସଟା କଲ।
ଥୋଉନୁ ଏଠି, ପଛରେ ଦେଖ।
କଷା ହେଇଛି ଫ୍ରିଜଟା।
ତ ଫ୍ରିଜ୍ ପରେ ଆମର ଏଇଟା ଯେହେତୁ ନୂଆ ରୁମ୍ ହେଇଥିଲା, ତ ସେଠି ଫ୍ୟାନ୍ ଗୋଟେ ଲଗା ହେଇନି। ତ ଆସନ୍ତୁ ଫ୍ୟାନ୍ଟା ଖୋଲିବା, କେମିତି କ'ଣ ହେଇଛି ଦେଖିବା।
ହଁ, ଅଜଣା ଅଚିହ୍ନା ଥିଲା ଦୁଇ ମନ, ବିଧାତା ଯୋଡ଼ିଲା ପବିତ୍ର ବନ୍ଧନ।
କୁଆରୀ ମନର ଗୋଟିଏ ସପନ, ଟୋପାଏ ସିନ୍ଦୁର କରିଲା ପୂରଣ।
ତୁ ମୋର ପ୍ରତୀକ୍ଷାର ଦାମୀ ଗୋଟେ ଉପହାର।
ଓ ତୁ ଥିଲେ ପାଖେ ମୋର କାହାରିକୁ ନାହିଁ ଡର।
ତୋ ଜିମାରେ ଦେଇଦେଲି ଆଜି ମୋର ହୃଦୟ।
ଆମେ ଫ୍ୟାନ୍ ଲଗେଇ ଆସିଲା ବେଳକୁ ଘରେ ରେଞ୍ଚି ନାହିଁ। ମୁଁ ମାନେ ଫ୍ୟାନ୍ ଗୋଟେ ଲଗେଇବା ତ ରେଞ୍ଚି ନାହିଁ। ତାପରେ ପୁଣି ଫ୍ୟାନ୍ ଧରିକି ପୁଣି ଆଉ ଆଜି କ୍ୟାନସେଲ୍ ହେଇଗଲା ଲଗେଇବା।
ତୁ କହିଥିଲୁ ଲଗେଇବୁ।
ତୁ ଗୋଟେ ମେକାନିକ।
ମୁଁ ମେକାନିକ।
ଆରେ ତା ସବୁ ନୂଆ ସିଷ୍ଟମ, ଗୋଟେ ତାର ଦେଇଛି, ମୁଁ ଏ ତାରଟା କୋଉଠି ଲଗେଇବି ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ।
ତିନିଟା ଦେଇଯିବା।
ତିନିଟା, ତିନି ଚାରିଟା। ତ ଆମର ଜଗା ହେଇଛି ଘରକୁ, ସେଥିପାଇଁ ଚା ହବ। ଲାଜ କରିଛି ଟିକେ। ଥରେ ସନ୍ଧ୍ୟାବେଳେ ଚା ହେଇଥିଲା, ଆଉ ଥରେ ଏବେ ଚା ହବ। ଖାଇ। ତ ଆମ ଫ୍ରିଜ୍ଟା ଇଏ କରିବାକୁ ଜଗାକୁ ମୁଁ ଫୋନ୍ କରି ଡାକିଥିଲି, ତ ଆସିଛି, ଟିକେ ଚା ବନେଇଦେଲୁ। ସମସ୍ତେ ମିଶିକି ଟିକେ ଚା ପିଇଦେବା, ତାପରେ ଆମର ଡିନର୍ କରିବା।
କେମିତି ଦିଆ ପାଇଁ ନା ତୁ ଭିଡ଼ିଓ।
କେମିତି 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 ବୁଝୁ?
ଏଇ ସାଉଣ୍ଡ ତ।
ଖରାବେଳେ ଭଲ ହେଇଥିଲା, ସନ୍ଧ୍ୟାବେଳେ ଚା ଭଲ ହେଇଥିଲା।
ଭଲ ଲାଗୁଛି।
ସନ୍ଧ୍ୟାବେଳେ ଭଲ ଲାଗୁଥିଲା। ତ ଆମର ଚା ପିଆ ସରିଲା ପରେ ଆମେ ଏଠି ଡିନର୍ କରିଦେବା। ତ ଏବେ ତ ମାନେ ସଜାସଜି ହେଇନି ବୋଲି ନର୍ମାଲ୍ ଯେମିତି ଯାହା ରୋଷେଇ ହେଇଯାଉଛି। ତ ଭାତ ଆମର ଜେଜେମା କରିଦେଉଛନ୍ତି, ଆଉ ତରକାରୀ ଆମେ କୋବି ତରକାରୀ କରିଥିଲୁ ଆଜି। ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ସେମିତି ଭଲରେ ଥାଅ ଆଉ ମୋତେ ଏମିତି ସପୋର୍ଟ କରିଥାଅ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କଲେ ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ ଇଚ୍ଛା ହେବ। ତ ଯାଆନ୍ତୁ, ପ୍ରଥମେ ସବସ୍କ୍ରାଇବ୍ ମାରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଆଉ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।